ସମ୍ବଲପୁରରେ ଜମି କିଣାବିକାରେ ମହା ଦୁର୍ନୀତି। ଜମି କିଣାବିକା ନେଇ ଦୁର୍ନୀତି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି ଓ ସମ୍ବଲପୁର ଏସ୍ପି। ହଁ ଆଜ୍ଞା, ସମ୍ବଲପୁରରେ ଜମି କିଣାବିକାରେ ହୋଇଥିବା ଦୁର୍ନୀତି ଘଟଣାକୁ ନେଇ ଉତ୍ତରାଞ୍ଚଳ ଆଇଜି ଓ ସମ୍ବଲପୁର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ବିନୋଦ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କର 21 ଡେସିମିଲ ଜମି ରହିଛି। 2001 ମସିହାରେ ତାଙ୍କର ମୃତ୍ୟୁ ପରେ ତାଙ୍କ ଜମିକୁ ତିନି ଜଣ ଜମି ଦଲାଲ ଗୋବିନ୍ଦ ମେହେର ନାମକ ଜଣେ ବ୍ୟକ୍ତିଙ୍କୁ ବିନୋଦ ଗୁପ୍ତା ସଜାଇ ତାକୁ ଜମିର ମାଲିକ କହି ସମ୍ବଲପୁର ଡିଏସ୍ଆର୍ଙ୍କ ପାଖରେ ଜମିକୁ ବିକ୍ରି କରାଇଥିଲେ। ତେବେ ଏ ଘଟଣା ପ୍ରକୃତ ଜମି ମାଲିକଙ୍କ ପରିବାର ଲୋକେ ଜାଣିବା ପରେ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଏନେଇ ସମ୍ବଲପୁର ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା, ମିଛ କାଗଜପତ୍ରରେ ଜମିକୁ ବିକ୍ରି କରାଯାଇଛି ଓ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଆଗକୁ ଗିରଫ ସଂଖ୍ୟା ବଢ଼ିପାରେ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଏହାକୁ ନେଇ ସମ୍ବଲପୁର ଡିଏସ୍ଆର୍ ପ୍ରକୃତ ଜମି ମାଲିକ ମୃତ୍ୟୁ ପରେ ଅନ୍ୟ ଜଣେ ଚଞ୍ଚକତା କରି ଜମି ଡକ୍ୟୁମେଣ୍ଟ କରି ଆଉ ଜଣେ ବ୍ୟକ୍ତିକୁ ସେହି ଜମିକୁ ବିକ୍ରି କରିଦେଇଛନ୍ତି। ପ୍ରଥମେ 2022 ମସିହାରେ ଆରଓଆର୍ ହୋଇଥିଲା। ବିନୋଦ ଗୁପ୍ତା ଜମିର ମୁଖ୍ୟ ମାଲିକ। 48 ଲକ୍ଷ ଟଙ୍କାରେ ଜମି ବିକ୍ରି ହୋଇଛି। 1 କୋଟି 30 ଲକ୍ଷରେ ପୁଣି ବିକ୍ରି କଲା। ଡିଏସ୍ଆର୍ ଜାଣିଶୁଣି ଜମି ଭୁଲ ଡକ୍ୟୁମେଣ୍ଟରେ ବିକ୍ରି କରିବା ପାଇଁ ସୁବିଧା କରିଥିଲେ ଆଉ 21 ଡେସିମିଲ ଜମି ଚଞ୍ଚକତାରେ ବିକ୍ରି କରିଛନ୍ତି, ଆଉ ଯାହାକୁ ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ଯେ ଆମର ଗୋଲ୍ଡ ଡକୈତି କେସ୍ ଥିଲା, ସେ କେସ୍ରେ ସମ୍ବଲପୁର ପୁଲିସ ଯେ ଏ କେସ୍ରେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ମାଷ୍ଟର ମାଇଣ୍ଡ ଥିଲା ସୁବୋଧ ସିଂ, ଯେ ପୁରା ଇଣ୍ଡିଆରେ ଗୋଲ୍ଡ ଡକୈତି କେସ୍ ସବୁ ଇଣ୍ଡିଆରେ ସେ କରାଉଛି ଆକ୍ୟୁଜ୍, ଜେଲରେ ରହିକି ଜେଲରେ ବାହାର ରଖେ, ତାଙ୍କୁ ଏବେ ରିମାଣ୍ଡ ଆଣୁଛନ୍ତି ଏସ୍ପି। और ତାଙ୍କର ଯେ ଏ କେସ୍ରେ ବି ସୁବୋଧ ସିଂ और ଶଶାଙ୍କ ସିଂ ଦୁଇଟା ଆକ୍ୟୁଜ୍ ଅଛନ୍ତି, ଯେ ମାଷ୍ଟର ମାଇଣ୍ଡ ଅଛନ୍ତି ସେ କେସ୍ରେ। ତ ସେ ତାଙ୍କୁ ସୁବୋଧ ସିଂ ଯୋଉ ମେନ୍ ଆକ୍ୟୁଜ୍, ତାଙ୍କୁ ଅଣାଗଲା। ଆପଣଙ୍କୁ ଏସ୍ପି ଡିଟେଲ ଏକ୍ସପ୍ଲେନ୍ କରିବେ, ବଟ୍
ରେକିଟ୍ ହିସାବରେ କାମ କରୁଛି ଇନଭେଷ୍ଟିଗେସନ ପାର୍ଟରେ। ଇନିସିଆଲି କ'ଣ ହେଉଛି କି ବହୁତ ଗୁଡ଼ା ଅଫିସ ରହୁଛି ଆମର ରେଜିଷ୍ଟ୍ରାର ଅଫିସ ପାଖରେ ଆଧାର ବହୁତ ଲୋକମାନେ ଯୋଉ ଏମିତି ଲ୍ୟାଣ୍ଡ ହେଉଛି ଯୋଉ ଅବାଣ୍ଡନ ଅଛି ୟା ଯାହାର ଓନରସିପ ଏଷ୍ଟାବ୍ଲିଶ ହେଇନାହାନ୍ତି ୟା ଦ୍ୱାରା ଓନରସିପକୁ ନେଇକି ଡିସ୍ପ୍ୟୁଟ୍ ଅଛି, ସେଟା ମାନେ ପାୱାରକୁ ମିସୟୁଜ୍ କରିକି ଲୋକଙ୍କୁ, ବହୁତ ଗୁଡ଼େ ଲୋକଙ୍କୁ ଡମି ହିସାବରେ କ୍ରିଏଟ୍ କରିକି, ଡକୁମେଣ୍ଟକୁ ଫୋର୍ଜରୀ କରିକି, ତାକୁ ୟୁଜ୍ କରିକି ବହୁତ ଗୁଡ଼ା ଲ୍ୟାଣ୍ଡଟା ଇଆଡ଼େ ସିଆଡ଼େ କରାଯାଉଛି। ତାର ମେନ୍ ମକସଦ ହେଉଛି କି ଯଦି ଆମେ ଫୋର୍ଜରୀ କରିବୁ, ଫୋର୍ଜରୀ ଡକୁମେଣ୍ଟେସନ ଚିଟିଂ ହିସାବରେ କରିବେ, ତ ଲ୍ୟାଣ୍ଡର ମାର୍କେଟ ଭ୍ୟାଲ୍ୟୁ ଆଜି ତାରିଖରେ କରୋଡ଼୍ସ ରୂପେ ହେଇଯାଉଛି।
ସମ୍ବଲପୁରରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।